ସ୍କୁଲ ପିଅନର ଦାଦାଗିରି। ନବରଙ୍ଗପୁର ବ୍ଲକ ସାନମସିଗାଁ ଗ୍ରାମ ପଞ୍ଚାୟତରେ କ୍ଲବ ଗୃହକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଜଣେ ହାଇସ୍କୁଲର ପିଅନ ହୋଇ ବିଭିନ୍ନ ଦଳ ବୈଠକରେ ଉପସ୍ଥିତ ରହିବା ସହ ବିଭିନ୍ନ ଠିକା କାମ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍କୁଲରେ କେତେବେଳେ ମଧ୍ୟ ରହୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କ୍ଲବ ଗୃହ ଚାବିକାଠି ସ୍କୁଲ ପିଅନ ନିଜ ପାଖରେ ରଖି ଦାଦାଗିରି କରିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ଯୁବକ ସଂଘ ଏହାକୁ ବିରୋଧ କରିବାରୁ ସ୍କୁଲ ପିଅନ ରାଗିଯାଇ ରାତିରେ ଗ୍ରାମର ଯୁବକ ସଂଘର କେତେକ ଯୁବକମାନଙ୍କ ଘରକୁ ଯାଇ ଝଗଡ଼ା କରିବା ସହ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ନବରଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଯୁବକ। ଯୁବକ ସଂଘର ଅଭିଯୋଗ ଯେ ସ୍କୁଲ ପିଅନ ହୋଇ କ୍ଲବ ଗୃହର ଚାବିକାଠି ନିଜ ପାଖରେ ରଖି ନିଜ ଇଚ୍ଛାରେ ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ଗ୍ରାମର ଭଲମନ୍ଦ କାମରେ ଚାବିକାଠି ମାଗିଲେ ମଧ୍ୟ ଦେଉନଥିଲେ। ଏପରିକି ସରପଞ୍ଚ ଚାବିକାଠି ମାଗିଲେ ମଧ୍ୟ ଦେଇନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଦେଖିବାକୁ ବାକି ରହିଲା, ସ୍କୁଲ ପିଅନ କାହାକୁ ଦେଖି ଏତେ ଫଡ଼ଫଡ଼ ହେଉଛନ୍ତି, ତାଙ୍କ ପଛରେ କିଏ ଅଛି? ନବରଙ୍ଗପୁରରୁ ଡଲି ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।